Still so far from home. I've searched for you all my life.
Hi guys.
Lost out like a shadow, racing towards the light.
ଆଜି ବାହାରେ ଯାଉ, ସେଇ ଜାଗାକୁ ଯାଉଛୁ। ଆଉ କେଉଁଥିପାଇଁ ଯାଉଛୁ କ'ଣ, ସେଇଟା ଆପଣମାନଙ୍କ ପାଇଁ ଗୋଟେ, ମାନେ ଆମ ପାଇଁ ବହୁତ ବଡ଼ କଷ୍ଟଦାୟକ ଜିନିଷ। ଆପଣମାନଙ୍କୁ ଡାଇରେକ୍ଟ ସେଠି ଗଲେ କହିବି ଆଉ ଦେଖେଇବି ଡାଇରେକ୍ଟ ଲାଇଭ୍ କେମିତି ହେଉଛି କ'ଣ ୟାର। ମୋର ବି ବର୍ତ୍ତମାନ ଆମେ ଟ୍ରାଫିକ୍ରେ ଅଛୁ। ମୁଁ ସେଠିକି ଯିବି, ସେଠିକି ପୁଣି ଯାଇଥିଲୁ ଦ୍ୱିପହରେ। ଆକ୍ଚୁଆଲି ଯିବାର ଥିଲା ଦ୍ୱିପହରେ, ତାଙ୍କର ପିଲା ଯିଏ ଖାଇବାକୁ ପଳେଇଥିଲେ, ଯିଏ ଗନ୍ଧ ପୋଡ଼, ଦ୍ୱିପହରେ ପିଲା ଖାଇବାକୁ ପଳେଇଥିଲେ, ଯିଏ ମାନେ ଯାହା ପାଖରେ କାମ ଥିଲା ସିଏ ପଳେଇଥିଲେ। ସେଥିପାଇଁ ଆମେ ଯିବୁ ପରେ 5ଟା ଯିବୁ ତ 5ଟା ବାହାରୁ ବାହାରୁ ଏବେ ହେଇଗଲା। ରାତି ବେଳା ତାଙ୍କୁ କ'ଣ ଭଲରେ ଦେଖାଯାଇଛି ବୋଲି ସେ ମନା କରୁଥିଲେ। ତ ଏବେ କେମିତି କ'ଣ କରିକି ହେଇଯିବ ବୋଲି ସେ କହିଲା। ତ ଫାଇନାଲି 2 ଦିନ ହେଲାଣି ଫେଲ୍ ମାରିଲୁଣୁ, ଏବେ ଫାଇନାଲି ଆମେ ଯାଉଛୁ। ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ସେଠିକି ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ହଁ, ମେନ୍ ଇଣ୍ଟ୍ରୋ ଦେବାକୁ ଭୁଲିଗଲି। ଆପଣମାନେ ଭିଡ଼ିଓରେ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଫାଇନାଲି ଆମେ ପାଖାପାଖି ଆମ ମଞ୍ଜିଲର ପାଖାପାଖି ହେଇଗଲୁଣୁ। ଦେଖିବା କ'ଣ ଲାଗୁଛି। ଆମେ ସୋ ଏକ୍ସାଇଟେଡ୍। ଫାଇନାଲି ଆମେ ପହଞ୍ଚିଗଲୁ। ସିଏ ବି ହେଲେ କେମିତି ଲାଗୁଛି?
ଓହୋ।
ଆମେ ଯାଇକି ଜାଗା ମୁଣ୍ଡରେ କଥା ହଉଛୁ ଆପଣମାନଙ୍କ ସହିତ। କେମିତି କ'ଣ ଲାଗୁଛି?
ନାଇଁ, ମୁଁ ଡାକୁଛି ସାହୁ ଦୋକାନ କାଲି କାମ ସରିଗଲାଣି, କାଲି ଯିବେ ପିଲା ଆଣିବାକୁ। ଆଜ୍ଞା, କାଲି।
Nose ring finally selected ହେଇଯାଇଛି, କିନ୍ତୁ ବାକି ରହିଲା ଫୋଡ଼ିବାର। ସେଟା ଆପଣଙ୍କୁ ଲାଇଭ୍ ଦେଖାହବ କେମିତି ଭଲ ଲାଗୁଛି।
କ'ଣ?
ନୋଜ୍ ରିଙ୍ଗଟା।
ସେ କହିଲେଣି ଟିକେ ଲୁହ ବାହାରିବ।
ପାଖାପାଖି ହେଇଯିବନି?
ହଁ, ଟିକେ ଲୁହ ବାହାରିବ, ଟିକେ ପଥର କରିଦେବ, ଜଣା ପଡ଼ିବନି କିଛି ବି। ନାଇଁ, ମୋର ବି ଦୁଇଟା ପଡ଼ିବାର ଅଛି ମୋର।
ଦିଟା ପୋଡ଼େଇକି ଅଲରେଡ଼ି ବନ୍ଦ କରିଦେଇଛି।
ଆପଣଙ୍କୁ ଫୋଡ଼ିଲା ବେଳେ ଦେଖେଇବି। ପଳେଇ ଆସିଲା। ୟାର ବି କିଛି ଅଛି ଫୋଡ଼ିବାର।
ହଁ ଆଜ୍ଞା, ହଁ ଆଜ୍ଞା।
ମୁଁ ଅଛି ସନି, ତୁ ଯୁଆଡ଼େ ମୁଁ ତୋ ପଛ ପଛେ ଯିବି।
ହଁ।
ଏ ନାକର ଫୋଡ଼ା ହବା ଫାର୍ଷ୍ଟ, ସେଥିପାଇଁ ସେ ପଳେଇ ଆସେ ତାକୁ ଆପ୍ରିସିଏଟ୍ କରିବା ପାଇଁ। ହେଲେ ବି କଷ୍ଟଟା ହବ। କଷ୍ଟ କେହି କାହାର ନେଇପାରିବେନି।
କାଇଁ?
ଦେଖନ୍ତୁ ଏବେ କ'ଣ ହଉଛି। କିଛି ହବନି, କିଛି ହବନି, କିଛି ହବନି।
ସୋରିଷ ତେଲ ଦେଇଦେଲେ, ସୋରିଷ ତେଲ ରସୁଣ ଟିକେ ଗରମ ଗରମ ମାରିଦେଲେ ପୁରା ଚିକଣ।
ଏଇଟା ସବୁ ଗୋଟେ।
ଏକ୍ସପିରିଏନ୍ସ ଲୋକ କହୁଛନ୍ତି ମାନେ ଧରିବ ତ ହାତ ଧର।
ଏଇ ବଲଟା ଥାଇକି ଦେଇନଥିଲ କେମିତି? ଏମିତିଆ ବଲ୍ ଥାଇକି ହେଇକି ଏ ବଲ୍ ଥାଇକି।
ନିଶ୍ୱାସ ବନ୍ଦ କର।
ପୁଅ।
ବନ୍ଦ କର ନିଶ୍ୱାସ।
କିଛି ନାହିଁ।
425।
ଭଲ ଟିକେ।
ପିସ୍ ହିସାବରେ 4-3 ଗ୍ରାମ ଉପରେ ଅଛି। ପିସ୍ ହିସାବ 100 ଗ୍ରାମ।
କିଛି ହବନି, କିଛି ହବନି, କିଛି ହବନି, ସରିଲା। ଟିକେ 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 ଟିକେ।
2 ଗ୍ରାମ 100, 2 ଗ୍ରାମ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମୋର ଭାଇ କ'ଣ ହବ ଅବସ୍ଥାରେ?
ତାର ତ
790।
କିଛି ନାହିଁ।
ପୁଅ, ଆସ୍ତେ, ହଲାନି।
ଖାଇଲେଣି ପୁରା, ଖାଇଲେଣି। ଆସ୍ତେ ବୁଲେଇ।
ବଙ୍କି ଯାଉଛି।
ତାରଟା ଟିକେ
ଚେଞ୍ଜ କରିଦଉନ।
ଚେଞ୍ଜ କରି ପୁଣି ବାହାର କରିକି ଆଉ ଥରେ ପଡ଼ିବାକୁ ପଡ଼ିବ, ସେଟା ଆହୁରି କଷ୍ଟ। ହେଲା, ହେଇଗଲା।
ହଁ, ଦେଖିବା।
ନାକ ଟାଣ ଅଛି ତ। ରୁହ, ରୁହ, ରୁହ।
ଫାସରେ ଫୋଡ଼ିଲେ ସବୁ ସୁବିଧା ହବ।
ହଁ, ସେ ଫାସରେ ଫୋଡ଼ିଦେବ।
ବାବୁ, ଫାସରେ ଫୋଡ଼ିଦେଲେ ସବୁଠୁ ବଢ଼ିଆ ହବ। ରିଙ୍ଗ ଭଳିଆ ରହିଲା, ଫୋଡ଼ି ତାପରେ ହବ, ବେଶୀ କଷ୍ଟ ହବ ଏମିତି।
ବଙ୍କି ଯାଉଛି ଆଉ ସେ ବଙ୍କି ଯାଉଛି।
ଫାସିଆ, ପ୍ଲେନ୍ ଫାସିଆ।
କିଛି ନାହିଁ, କିଛି ନାହିଁ।
ଫାସିଆ ଦେ।
ଫାସିଆ ସବୁଠୁ ସୁବିଧା, ପଲ୍ସ ଭଳିଆ ରହିବ, ଭଲ ଲାଗିବ। ଏଇଟା କେତେ?
କାହିଁ 5।
ଫାଷ୍ଟ ହୋଲ୍ ହେଇଗଲା, ସେକେଣ୍ଡଟା ଜଣା ପଡ଼ିବନି ଏତେ। ଫାସରେ ଟକିନା ଗୋଳା ଗଲେ ହେଇଯିବ।
ଆଉ କଣ ନେଇଛୁ? କଣ?
ନାଇଁ, ଆଗରୁ ଯଦି ପଡ଼ିଥାନ୍ତା ତାହେଲେ ଲେଟ୍ ହେଇଗଲାଣି ନା ବହୁତ, ନାକ ଟାଣ ହେଇଗଲାଣି ବା, ସେଇଆ ହେଉଛି ଅସୁବିଧା।
ପିଲାଙ୍କର ସେ
ଏଇଟା ବନ୍ଧା ହେଇଛି ତ।
ନିଶ୍ୱାସ।
ଏଇଟା 2.8 ଆଣିବାକୁ ପଡ଼ିବ, ଏଇଟା 2.6 ଅଛି।
ଆଦେହରେ ଏକାଥରେ।
ଏଇଟା ଆଉ ଗୋଟେ କଣ ସେ ବାନ୍ଧିଛ ତ?
ହଁ।
ଆଉ କଣ ନେଇଛ ସେଦିନ ଚୁଡ଼ି ଦିଅ। ଏଇଟା ତା ସହିତ ବାନ୍ଧିଲ।
ଟିକେ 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 ଟିକେ, ସଇଲା ସଇଲା।
ଏଇଟା ଇଜି, ସରିଲା ଏଇଠି, ସରିଲା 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 ଏଇଠି।
କୋଉଟା ହେଲା?
ଫାସିଆରେ ଖୋଲିବା।
ଓଡ଼ିଶାରେ ଫାସିଆରେ।
ହେଲା, ବାସ୍ ଏଇଟା ଫୋଲ୍ଡ କରାହେଇଯିବ, ସରିଲା, ଆଉ କିଛି ଜଣା ପଡ଼ିବନି।
ଏଇଟା ଅଛି 2.6।
Side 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 side.
2.6। 2.6।
ଆଉ କିଛି ହବନି, ଆଉ କିଛି ହବନି।
2.4 ଚୁଡ଼ି ଦୋକାନରୁ ଆଣିବ, ଆମଠୁ 2.6 ନବ। ଯଦି 2.6 ସେ ବି ଆମଠୁ 2.8 ନବ, ହେଲା।
ନ ଲାଗିଲେ ବ୍ଲାଙ୍କେଟ୍ ଘୋଡ଼ି ମାଡ଼ି ବସିବ ତାପରେ।
ସେମ୍ ଡିଜାଇନ।
ମୁଁ ତ ଛୋଟେଇ ଦେବି ନା, ନମ୍ବର ରଖିବି, କାଟିଦେବି।
ଏଇ କି ଡର ଚୁଡ଼ି?
Same design.
ପୁଅ ଦିଅନି, ଦେଖୁଛ ଯେ ଡେନି ଖୁସିରେ।
ଆଉ ଏଇ ସେମ୍ ଇଏ ସବୁ ରେଡିମେଡ୍ ଆସୁଛି ନା, ମିଳିଗଲେ ମିଳିଯିବ, ନହେଲେ ଏଇଭଳିଆ ଷ୍ଟାଇଲ ଅଲଗା ଆସିବ।
ହଁ, କତଟା ଦିଅ, କାଟିଦବା।
ପଠଉଛି, ଯଦି ମିଳିଗଲା।
ନାଇଁ ନାଇଁ, ଆମର
ହଁ, ପଠଉ, ପଠେଇବାକୁ ଗଲେ ପଠଉଛି, ଯଦି ମିଳିଯିବ।
କଟା ହବ, ଲମ୍ବା ହେଇଯିବ ନା।
ଭିଡୁଛ ଗୋଟେ ଥର ମୋଡୁଛ।
ପଠେଇବ, ସେଟା ପାଟିକାଲି ଆସିବ, ଦେଇଦେବି, ପଠେଇବ ପଠେଇ ଦେଇ।
ଖସିଯିବନି ତ?
ମୋଡ଼ା ହବ।
ସେ ବାଗେଇବେନି ତ।
ଲମ୍ବା ରଖିଲେ ଭଲ ଲାଗିବନି, ଏଇଟା ଫଲ୍ସ ଭଳିଆ ରହିବ, ଟିକେ କିଛି ଦିନ ରହିବ, ପିନ୍ଧିବ।
ହଁ, ରଖ, ନହେଲେ ଭାଙ୍ଗି ଦିଅ।
ତୁ ଆଣିଥାରି।
ଯଦି 19 20 ମିଶିଲା ଭଳିଆ ହେଲା।
ପଇସା ଦେଇକି କାଲି
ନାଇଁ ନାଇଁ, ସେଇଟା
ନେଇକି ଯାଇଛ।
ଟିକେ
ବିକ୍ରି ହେଲା ବୋଧେ। ନାଇଁ, ଏଇଭଳିଆ ଷ୍ଟାଇଲ ଆଣିବି ଆଉ। ହଁ, ଏଇଭଳିଆ ଡିଜାଇନ, ସୁନ୍ଦର ଡିଜାଇନ।
ଏଇ ଡିଜାଇନ ଦରକାର, ଏଇ କଲର।
ଆରେ, ତମର ଟାଇମ୍ ଏଇଟା ପାଇଁ ଟାଇମ୍ ଅଛି।
ଅଛି।
ମୋଟା ନାକଟା ନା, ଟିକେ କଷ୍ଟ ହଉଛି ନା।
ସିଏ କିଛି ନାହିଁ।
ଆସିବ, ମାତ୍ର 10-15 ଦିନ ଭିତରେ ଆସିବ।
ଏଇଟା ଟିକେ ଭିତରକୁ ରଖିଦିଅ କଣ।
ଟିକେ ଟିକେ।
ଆଉ ମୋର ସେ ଯୋଉ ପେଣ୍ଡି ଫୁଲ।
ଆଜି ଆସିତେ ମତେ ଫୋନ୍
ସରିଲା।
ନାଇଁ ନାଇଁ, ମୁଁ ସେଠି ଆଜି ଆସିବି, ମୁଁ କାଲି ଆସିବି।
ସରିଲା ସରିଲା ସରିଲା, ତାରି କାନିରେ ପୋଛି ଦଉଛି।
କାଲି ପିକନିକ୍।
କେମିତି ଦେଖାଉଛି? ନିଜେ ଦେଖ କେମିତି ଦେଖାଯାଉଛି।
ଆଚ୍ଛା ଶୁଣ, ତମେ ଗୋଟେ କାମ କର।
ଦେଖ। ଦେଖ ଦେଖ, ସେଠି କେମିତି ଦେଖାଯାଉଛି।
25ରେ ଆସିବ ସକାଳୁ।
ହଁ, 25ରେ ଆସିବି।
ଖ୍ରୀଷ୍ଟମାସ ଅଛି, ନହେଲେ 24ରେ ଆସିବ।
ନାଇଁ, ଖୋଲା 25 ତାରିଖ ଶୁକ୍ରବାର ନା।
ବାର ମତେ ଜଣା ନାହିଁ, ଖ୍ରୀଷ୍ଟମାସ।
ମିଛରେ କିଛି କାନ୍ଦୁନଥିଲା ନା, ଆଖିରୁ ଲୁହ ପୋଛୁଥିଲା ମିଛି ମିଛିକା ଏ ପାଉଡର।
ମୋର ସେ ଶଙ୍ଖା ନେଇକି ଯୋଉ ନାଲିଟା।
ଭାଇ, ସୁନା ତ ହେଲାନି।
ମନେ ଅଛି ତ?
ଏଟା ସୁନା ପରା।
ଏଟା ସୁନା ନା?
ଇଏ ତାଠୁ ଭଲ ଲାଗିବ, ଇଏ ତାଠୁ ଭଲ ଲାଗିବ। ଇଏ ହାତ ମାରିବନି, ଇଏ ଥାଉ, ଇଏ ସୁନ୍ଦର, ତାଠୁ ସୁନ୍ଦର ଲାଗିବ। ଇଏ ଥାଉ, ହାତ ମାରିବନି ବାରମ୍ବାର, ହେଲା। ଇଏ ସିନ୍ଦୁର ଦେଇଦବ, ବାରମ୍ବାର ହାତ ମାରିବନି, ହାତ ମାରିଲେ କୁକୁର ହେଇଯିବ।
କିନ୍ତୁ ତାକୁ ଟିକେ ମଝିରେ ମଝିରେ ବୁଲଉଥିବ, ନହେଲେ ରହିଯିବ।
2-4 ଦିନ ଯାଉ ଏଇଟା ବୁଲେ ନା, ଏମିତି ହାତ ନା ସଲସଲା ହେଲେ ହାତ ମାରିବନି। କୌଣସି ତୁଳା ଫୁଳା ଧରିକି ଟିକେ ବୋଧେ ଇଏ କରିଦବ, ହାତ ବାରମ୍ବାର ମାରିବନି।
ଶୁକ୍ରବାର ଦିନ ଯିବାର ଯୋଉ ସେମିତି ଯିବ।
ଫୁଲିଯିବ ତ, ଇନଫେକ୍ସନ ହେଇଯିବ ପୁରା।
ପଚାରିଦିଅ, ସେ ପେଣ୍ଡିରେ ତ ତମ ଫଟୋ ଉଠେଇକି ତମେ ରଖିଛ ନା, ଦେଖେଇକି ଆଣିଛି।
ମୁଁ କାଢି ଦେଇକି ରଖିଛି ପା।
ହାତ ମାରିପାରିବ, ସିଏ ହାତ ମାରିପାରିବନି।
କାଲି ରହିବନି, ଶୁକ୍ରବାର ରହିବ।
ଶୁକ୍ରବାର ଦିନ ତମର ସେ ଷ୍ଟୋନଟା ପିନ୍ଧିବନି?
ଶନିବାର 25 ତାରିଖ।
ଏମିତି ଭଲ ଦେଖାଯାଉଛି, କିଛି ଅସୁବିଧା ଦେଖାଯାଉନି।
ଶନିବାର 2 ଜଣ ଯାଅ।
ହଁ ଭାଇ।
ଭଲ ଦେଖାଯାଉନି?
ଦିନ ବି ଆସିବ।
ଭାଇ।
ଆମର ଅର୍ଜେଣ୍ଟ ଦରକାର ଅଛି।
ହ୍ୟାଲୋ।
ସେ ଆଜି କାଟୁଛି, କାଲି କାଟିବ, ପରଦିନ କାଟିବ, ଆଉ ଥରେ କାଟିବ। ଚକୋଲେଟ୍ ମିଲ୍କ, ଚକୋଲେଟ୍ ମିଲ୍କ।
ମୁଁ କିଛି ଖାଇବିନି।
ଆଇସ୍କ୍ରିମ୍ ଖାଇବୁନି?
ମୋର କିଛି କ'ଣ ମାନେ ମୋର ଫୋଡ଼ାଫୋଡ଼ି କିଛି ହେଇପାରିଲାନି, କାରଣ ସେ ଗନ୍ରେ ଫୋଡ଼ଉନାହାନ୍ତି। ଗନ୍ରେ ଫୋଡ଼େଇଲେ କ'ଣ ମାନେ ପାଚିବ ପାଚିବ କ'ଣ ସବୁ କହିଲେ। ସେଥିପାଇଁ ତାର ଦେଖନ୍ତୁ, ଏଇଠି ଫାସିଆରେ ଫୋଡ଼ା ହେଇଯାଇଛି। କେମିତି ଦେଖାଯାଉଛନ୍ତି?
ଦେଖାଯାଉଛି କହିବେ।
କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛନ୍ତି। ମୋତେ ତ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ରହିଲା, ଜାଣିକି ରହିଲା। ଆଉ କେତେବେଳେ କାଲି ପୁଣି ଆସିଲେ ମର୍ଣ୍ଣିଂରେ ରୂପାର ଫାସିଆ ଦୁଇଟା ହେବ। କାହିଁ ଅଯଥାରେ ପରା କରିବା କଥା? ରୂପାର ଫାସିଆ ହେବ, ସେଇଥିରେ ମୁଁ ଫୋଡ଼େଇବି।
ପୁଅକୁ ଧରିବି ନେବେ, ମାରିଦେବେ ନାକ ଉପରେ ଗୋଟେ, ଏକାଥରେ ସାଇଜ ହେଇଯିବ ନାକ। ଏ ତାଙ୍କୁ କହିଦେ ଆମେ ଯାଉଛୁ, ନେଇକି ଆସିବେ ପଛରେ।
ସେ ଆସିବନି। ରୂପାର ଫାସିଆ ଆସିଲେ ମୁଁ କାଲି ଫୋଡ଼େଇବି। ସେ କହିଲେ ଏ ରୂପାର ଫାସିଆରେ ହେଇଯିବ, କାହିଁ ବେକାର ଅଯଥା ସୁନାର ଫାସିଆରେ କିଣୁ ଇଏ କରୁଥିବ।
ଦିଟା ଖାଇଦବ ଦେ।
ସେ ଖାଇଦବ ଦୁଇଟା।
ତମ କଣ ଖାଇବ? ଆଇସ୍କ୍ରିମ୍ ଆଣିବି? ଶୁଣ, ଲେଟ୍ ହେଲାଣି ତମର। ଏପଟେ ଗଲାବେଳେ ତ ନର୍ସରୀଟା ଅଛି। ହଁ, ତମେ ଯାଅ ଯାଅ, ମୁଁ ପରେ।
ଶୁଣ ଶୁଣ, କଣ ଟିକେ ଆଣିଥିବ ବୋଉରି ଆସିଲେ ଖାଇବା।
ହାଁ?
କଣ ଟିକେ ଆଣିଥିବ।
ବରା ଫରା।
ହଁ।
ଆଉ ଗୋଟେ ଦେଖିକି ନେଇଯାଉନ।
ନାଇଁ ନାଇଁ, ତମେ ନେଇକି ଆସ।
ଆଉ ମୁଁ ଗଲା ବେଳକୁ ରାତି ନ ହବ।
ଖାଲି କରିଯିବ କି?
କାମ ଅଛି।
କଣ କାମ ତମର?
ଦେଖନ୍ତୁ।
ଘରକୁ ନେଇକି ଆସ, ନେଇକି ଆସ।
ତମର ଲେଟ୍ ହେଲାଣି।
ସେ ଛୁଆକୁ ଆଣିବାକୁ ଯିବେ ପରା ଟ୍ୟୁସନ।
ଟିକେ ଟିକେ 2 ମିନିଟ୍। ଶେଷ ଦୋକାନ ଗଲାବେଳକୁ 40 ଟଙ୍କା।
ରଖିଥାଅ ତମେ। ଭଲ।
ମୋତେ ଶାଲ ଘୋଡ଼େଇବାକୁ ଜମା ଭଲ ଲାଗେନି, କିନ୍ତୁ ଶାଲ ଘୋଡ଼େଇବାକୁ ବାଧ୍ୟ।
ବାଧ୍ୟ। ନାକଟା ପୁରା ବେଶୀ ଶୀତ ହଉଛି। ଆଲୋ, ମୋ ନାକ ବିନ୍ଧୁଛି।
ଦେଖନ୍ତୁ, ଫାଇନାଲି ଘରକୁ ପହଞ୍ଚିଗଲେ ଆଉ ଖିଆପିଆ ସରିଗଲା। ଏବେ ଆକ୍ଚୁଆଲି ମମିଙ୍କର ଥଣ୍ଡା ହେଇଛି ଜୋରେ ବୋଲି ଷ୍ଟିମ୍ ଦେଉଛୁ। ଏଠି ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ଝିଅ ପିଲା ଡ୍ରେସ୍ ପିନ୍ଧିଛି, ଖେଳୁଛି। ଆଉ ମୋର ତ ହେଇପାରିଲାନି। ସିଏ କହିଲା ଏତେ ଟଙ୍କା କାହିଁ ବେକାର ଖର୍ଚ୍ଚ କରିବ, ରୂପାର ଫାସ ଦୁଇଟା ହେଲେ ସେ କାନ ଫୋଡ଼ି ହେଇଯିବ କହୁଛି ଟି। ଏଥିରେ ଆକ୍ଚୁଆଲି ଟିକେ ନାକୁ ଅମୃତାଞ୍ଜନ ମିଶେଇ ଦେଇଛି। ଏଇଟା ଷ୍ଟିମ୍ ଆଣିଥିଲି ମୋ ପୁଅ ପାଇଁ। ମୋ ପୁଅର ଏକ୍ସେସ୍ ଥଣ୍ଡା ହେଇଗଲେ ମୁଁ କହିଲି ଥରେ ଆଣିଦେଲେ ତାର ପ୍ରାୟ ଟାଇମ୍ ଛୋଟ ଛୁଆଙ୍କୁ ବି ଥଣ୍ଡା ଫଣ୍ଡା ହୁଏ, କ୍ଲାଇମେଟ୍ ଟିକେ ଚେଞ୍ଜ ହେଲା ତାଙ୍କୁ ଧରେ ଇନଫେକ୍ସନ୍। ମମି, ତାକୁ ଟିକେ ହଗିସ୍ଟା ପିନ୍ଧେଇ ଦିଅ, ହଗିସ୍ଟା। ହଁ, ପାଉଡ଼ରଟା। ସେଥିପାଇଁ ଏଇଟା ଏବେ ନିଆ ହେଉଛି। ଆଉ ସେମିତିରେ ବି ରୁମ୍ଟା ଷ୍ଟିମ୍ ହେଇଯିବ, ଟିକେ ଉଷୁମ ଭଲ ଲାଗିବ ରୁମ୍ଟା। ଟିକେ ଦେଖ ଦେଖ। ହାଇ। ଏମିତି ଚାଲିଛି ଆଜି। ଆଉ ସରିଲା ତ, ମୁଁ କାଲି ମର୍ଣ୍ଣିଂରେ ପୁଣି ଯିବାକୁ ପଡ଼ିବ ହଜବେଣ୍ଡଙ୍କ ସାଙ୍ଗରେ ସେ ଜାଗାକୁ। ଚାରିଥର ଏଇଠି ଅଛି। ହଁ, ଦଉଛି। ଚାରିଥର ତା ଦୋକାନକୁ କଣ୍ଟିନ୍ୟୁଅସଲି ଗଲିଣି। ଆଉ ଏବେ ପୁଣି କାଲି ବି ସକାଳେ ତାଙ୍କ ସହିତ ଯିବି, ଡ୍ରେସ୍ ଫ୍ରେସ୍ କିଛି ଆଣିବାର ଅଛି। ସେ କାଜଲଟା ଦେଇଦେଲେ, ବଡ଼ କାଜଲଟା। ମୁଁ ବି ସେ କାଜଲଟା ଦେଇଦେଲେ ସେ ଧରିଦେବ। କାଜଲଟା ଦେଇଦେଲେ ଧରିଦେବ, ମମି ଦେଖେଇବନି। ହଁ, ଦେଖି ଦେଇଦେ। ନେ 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 ନେ, ସୋ ସୋ ସୋ। এখন ଢୋକିଦେବ, ଢୋକି ପାରିବନି। ତ ଏମିତି ଏମିତି ସବୁ ଚାଲିଛି। ଆଉ କାଲି ମର୍ଣ୍ଣିଂରେ ପୁଣି ହଜବେଣ୍ଡଙ୍କ ସହିତ ଯିବାକୁ ପଡ଼ିବ, ସେଠି ଡ୍ରେସ୍ ଫ୍ରେସ୍ କିଛି କିଣିବାର ଅଛି, ବାକି ଜିନିଷପତ୍ର ଏମିତି ଦେଖିକି କ'ଣ ଆଣିବାର ଅଛି। କି ଦୁଷ୍ଟ ହେଉଛି ଦେଖନ୍ତୁ, ଏତେ ଦୁଷ୍ଟ ହେଉଛି। ହଗିସଟା ପିନ୍ଧୁଛି ଯେ ମମିକୁ ସେ ପିନ୍ଧେଇ ବି ଦେବାକୁ ଦଉନି। ପିନ୍ଧିଲା ନହେଲେ ବେଡ଼୍ରେ ଖାଲି ସୁସୁ କରିଦେଉଛି। ସେ ବେଡ଼୍ଟା କେତେ ଚେଞ୍ଜ କରେ ବେଡ଼ସିଟ୍, ଏବେ ଜଷ୍ଟ ଚେଞ୍ଜ ହେଲା ପୁଣି ରିସେଣ୍ଟ ତା ବା ଗଲେ। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଝଲିକି ବି ଦେଖିଦିଅ ଆପଣ କ'ଣ ହେଇଛି, କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଟିକେ ବି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଆପଣ ମାନେ କ'ଣ, ମାନେ କେଉଁଟା ଭୁଲ ରହୁଛି, କେଉଁଟା ଠିକ୍, କ'ଣ କେମିତି, ଆପଣ ମୋତେ ସେ ଜିନିଷଟା କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ କ୍ଲିୟର ଖୋଲିକି କହିପାରିବି, ମାନେ କରିପାରିବି ସେ ଜିନିଷଟା ଉପରେ ଭୁଲଟା ସୁଧାରିବାକୁ ଚେଷ୍ଟା କରିବି। ନାଇଁ, ପଡ଼ିବନି, ନାଇଁ। ଆସିଲୁ, ଦେଖ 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 ଦେଖ, ଭୁଲଟା ସୁଧାରିବାକୁ ଚେଷ୍ଟା କରିବି। ଏବେ ମୁଁ ରଖୁଛି। Good night, bye bye bye, see you, love you, love you. ଟିକେ ଫ୍ଲାଇଂ କିସ୍। ଓଲେ ବାବା ଲୋ।